ଆମେ ଘର ପାଖାପାଖି ହେଇଗଲୁଣି। ତ ଏଇଟା ଗତକାଲିର ଭିଡ଼ିଓ, ମାନେ ସଣ୍ଡେର ଭିଡ଼ିଓ। ଆଜି ମୁଁ ଅପଲୋଡ଼ କରୁଛି, କାହିଁକିନା ନେଟୱାର୍କ ଇସ୍ୟୁ ଥିଲା, ସେଇଥିପାଇଁ ମୁଁ ଅପଲୋଡ଼ କରିପାରିନଥିଲି। ଆଜି ହିଁ ଭଏସ୍ ଦେଇକି ଅପଲୋଡ଼ କରୁଛି। ଆଉ ପହଞ୍ଚା ପହଞ୍ଚି ଯେହେତୁ ହେଇଗଲୁଣି, କ'ଣ ପାଇଁ ଘରକୁ ଯାଇଛୁ ସେଇଟା ସସ୍ପେନ୍ସ ଥିଲା। ତ ସସ୍ପେନ୍ସର କାରଣ ଏଇଆ ଯେ ମାନେ ମୋ ସାନ ଭାଇ ତାର ବାହାଘର ଯେହେତୁ ଠିକ୍ ହେଇଯାଇଛି, ତ ଝିଅ ଘର ତରଫରୁ ତାକୁ ଫାଇନାଲ୍ ଦେଖିବା ପାଇଁ ଆସିଥିଲେ। ତ ସେ ସମସ୍ତଙ୍କୁ ଯାଇକି ଏଇଠି ମୁଣ୍ଡିଆ ମାରୁଛି ଆଉ ମୁଁ ସେଠି ଛିଡ଼ା ହେଇଛି। ମୋତେ ସେ ଡାକିକି ନେଇଥିଲା, କହିଲା, "ଆ ନାନୀ, ମାନେ ଛିଡ଼ା ହେବୁ ପାଖରେ, ମୁଁ ତାପରେ ଯିବି।" ତ ସେ ସବୁ ସମସ୍ତଙ୍କୁ ମୁଣ୍ଡିଆ ମାରି ସାରିଲା ପରେ, ସେମାନେ ମାନେ ଖାଇ ପିଇକି ଗଲା ପରେ ସମସ୍ତେ, ଆମେ ଏଇଠି ବସିକି ସମସ୍ତେ ଖାଉଛୁ। କାହିଁକିନା ଆଉ ଭିଡ଼ିଓ ମୁଁ କରିପାରିନି ଏଇଥିପାଇଁ, ଯେହେତୁ କାମ ଟିକେ ଥିଲା, ସେଇଥିପାଇଁ ଭିଡ଼ିଓ ଆଉ କରିପାରିନଥିଲି। ତ ଏଇଠି ଆମେ ଖିଆପିଆ ସମସ୍ତେ କରୁଛୁ। ସମସ୍ତେ ସେମାନେ ବାହାରିକି ଖାଇ ପିଇକି ଗଲେଣି। ତାଙ୍କୁ ଜଳଖିଆ ଦିଆହେଇଥିଲା, ତାପରେ ଭାତ ସେମାନେ ଖାଇଲେ, ଖାଇ ଖୁଇକି ଗଲେ। ଏଇଠି ସମସ୍ତେ ଭାଉଜମାନେ ବସିଛନ୍ତି, ବଡ଼ ମା ମାନେ ବସିଛନ୍ତି। ବସିକି ଆମେ ସମସ୍ତେ ଖିଆପିଆ କରିଦେଉଛୁ। ଦିନ 3ଟା ହେଇଥିଲା ସେତେବେଳକୁ। ଆଉ ଏଇଠି ରାତିରେ ଗୋଟେ ବଢ଼ିଆ ଜିନିଷ ଦେଖନ୍ତୁ, ଗୋଟେ ଛୋଟ କୁନୁ ବେବିକି ମାନେ ଜନ୍ମ କରିଛି ଗୋଟେ କୁକୁର। ସେ ମାନେ ଡେଲିଭରି ଥିଲା, ତ ସେ କେଉଁଠି ଜାଗା ପାଇଲାନି। ଏଇଠି ଆମର ଗୋଟେ ବଡ଼ ଥିଲା ଚୁଲି ଥିଲା, ଗାଁରେ ଯେଉଁ ଚୁଲି ଥାଏ ସେ ଚୁଲି ଥିଲା। ସେ ଚୁଲି ଭିତରେ ସେ ତାକୁ ଗୋଟେ ପିଲାକୁ ଜନ୍ମ କରିଛି। ଆହୁରି ପିଲା ଜନ୍ମ କରିବ, ତ ଗୋଟିଏ ହିଁ ଜନ୍ମ କରିଥିଲା।